ପାନ କାର୍ଡ ବର୍ତ୍ତମାନ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଠାରୁ ନେଇ ଇନକମ୍ ଟ୍ୟାକ୍ସ ଜମା କରିବା, ଲୋନ୍ ନେବା ପର୍ଯ୍ୟନ୍ତ ପାନ କାର୍ଡ ବାଧ୍ୟତାମୂଳକ। ଏହା ବିନା ଆପଣଙ୍କର ଅନେକ ପ୍ରକାରର ଆର୍ଥିକ କାମ ଅଟକି ଯାଇପାରେ। ସ୍ଥାୟୀ ଆକାଉଣ୍ଟ ନମ୍ବର ଅର୍ଥାତ୍ ପାନ କାର୍ଡ ଏକ ମହତ୍ତ୍ୱପୂର୍ଣ୍ଣ ଜିନିଷ। ଏହା ବିନା ଏଭଳି କିଛି କାମ ରହିଛି ଯାହା ହୋଇପାରିନଥାଏ। ସେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବା ହେଉ କିମ୍ବା ବ୍ୟାଙ୍କରେ 50,000 ଟଙ୍କାରୁ ଅଧିକ ଟଙ୍କା ଜମା କରିବାକୁ ନେଇ ହେଉ, ଏହି ସବୁଥିରେ ପାନ କାର୍ଡର ନିଶ୍ଚିନ୍ତ ଭାବେ ଆବଶ୍ୟକତା ରହିଛି। ଆଧାର କାର୍ଡ ସମସ୍ତ ଜରୁରୀ କାମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସେହିପରି ପାନ କାର୍ଡର ମଧ୍ୟ ଗୁରୁତ୍ୱ ରହିଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଧାର ସହିତ ପାନ କାର୍ଡ ଲିଙ୍କ କରିବା ବାଧ୍ୟତାମୂଳକ। ମନ୍ତ୍ରାଳୟ ଜାରି କରିଥିବା ଅଧିସୂଚନା ମୁତାବକ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଏହାକୁ ଲିଙ୍କ କରିବାକୁ ପୁଣି ଥରେ ସମୟ ଦିଆଯାଇଛି। ଯଦି ଏହାକୁ ଆପଣ ଚଳିତ ମାସ ସୁଦ୍ଧା ଲିଙ୍କ ନ କରାନ୍ତି, ତେବେ ଆୟକର ବିଭାଗ ଆକ୍ଟ ଅନୁଯାୟୀ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିବ। ଆୟକର ବିଭାଗ ଅନୁଯାୟୀ ମାର୍ଚ୍ଚ 31, 2023 ପରେ ଯଦି କୌଣସି ନିଷ୍କ୍ରିୟ ଏବଂ ରଦ୍ଦ ହୋଇଥିବା ପାନ୍ କାର୍ଡର ବ୍ୟବହାର ହୁଏ, ତେବେ ତାଙ୍କ ଉପରେ ଇନକମ୍ ଟ୍ୟାକ୍ସ ଆକ୍ଟ ଅନୁଯାୟୀ ସେକ୍ସନ 272B ଅନୁଯାୟୀ 10,000 ଟଙ୍କା ଜରିମାନା ଲାଗିବ। ଏହି ନୋଟିଫିକେସନରେ ଆୟକର ବିଭାଗ କହିଛି ଯେ 31 ମାର୍ଚ୍ଚ ପର୍ଯ୍ୟନ୍ତ ଟ୍ୟାକ୍ସ ପେୟର୍ସ ଯଦି ପାନ୍ ଏବଂ ଆଧାର ଲିଙ୍କ କରିନାହାନ୍ତି, ତେବେ ପାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ ବା ଅଚଳ ହୋଇଯିବ। ଆଧାର ପାନ୍ ଲିଙ୍କ କରିବା କିନ୍ତୁ ବହୁତ ସହଜ। ଆପଣ ଏମିତି ନ କଲେ ପାନ୍ କାର୍ଡକୁ ନିଷ୍କ୍ରିୟ କରିଦିଆଯିବ। ଆଉ ପାନ୍ କାର୍ଡ ନିଷ୍କ୍ରିୟ ହୋଇଗଲେ ଆପଣ ଏହା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ କାମ ଆଉ କରିପାରିବେ ନାହିଁ। ଏବେ ଜାଣନ୍ତୁ ଆଧାର ସହିତ ପାନ୍ କାର୍ଡକୁ କିପରି ଲିଙ୍କ କରିବେ। ପ୍ରଥମେ ଇନକମ୍ ଟ୍ୟାକ୍ସର ଅଫିସିଆଲ ସାଇଟ୍ incometaxindiaefiling.gov.inକୁ ଯାଆନ୍ତୁ। ସେଠାରେ ଲିଙ୍କ ଆଧାରରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ ହିୟରରେ କ୍ଲିକ୍ କରନ୍ତୁ। ତଳେ ଦିଆଯାଇଥିବା ବକ୍ସରେ ପାନ୍, ଆଧାର ନମ୍ବର, ନିଜ ନାମ ଏବଂ ଦିଆଯାଇଥିବା କ୍ୟାପଚାକୁ ଏଣ୍ଟର କରାନ୍ତୁ। ସମସ୍ତ ବକ୍ସକୁ ସଠିକ୍ ଭାବେ ପୂରଣ କରିବା ପରେ ଲିଙ୍କ ଆଧାରରେ କ୍ଲିକ୍ କରନ୍ତୁ। ଏହାଛଡ଼ା କୌଣସି ପାନ୍ ସେଣ୍ଟରକୁ ଯାଇ ଆଧାରକୁ ପାନ୍ କାର୍ଡ ଲିଙ୍କ କରିପାରିବେ। ଏଥିପାଇଁ 25 ଟଙ୍କାରୁ 110 ଟଙ୍କା ପର୍ଯ୍ୟନ୍ତ ଏବଂ ପାନ୍ କାର୍ଡ ଏବଂ ଆଧାର କାର୍ଡର ଫଟୋକପି ମଧ୍ୟ ଦେବାକୁ ପଡ଼ିବ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।